କବି ପ୍ରସନ୍ନ ମିଶ୍ରଙ୍କ 84ତମ ଜୟନ୍ତୀ ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଫାଲ୍ଗୁନ ଆସର ଆୟୋଜିତ ହୋଇଯାଇଛି। ଭୁବନେଶ୍ୱର ବୁଦ୍ଧ ମନ୍ଦିର ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବରିଷ୍ଠ କବି ଅମରେଶ ପଟ୍ଟନାୟକ। ଏଥିସହ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ କବି ଅଶ୍ୱିନୀ ମିଶ୍ର, ବିଶିଷ୍ଟ କଥାକାର ହିରଣ୍ମୟୀ ମିଶ୍ର, ବରିଷ୍ଠ କବି ଆଶୁତୋଷ ପରିଡ଼ା, ସଂଯୋଜକ କବି କେଦାର ମିଶ୍ର ପ୍ରମୁଖ। ଏହି ଅବସରରେ ପ୍ରସନ୍ନ ମିଶ୍ରଙ୍କ କବିତା ପାଠ ଓ ଗଳ୍ପ କଥନ କରାଯାଇଥିଲା। ଆସନ୍ତା ପିଢ଼ି ତାଙ୍କର ସାହିତ୍ୟର ଚର୍ଚ୍ଚା କଲେ ସେମାନେ ନୂଆ ଦିଗ ପାଇପାରିବେ ବୋଲି କବି ପ୍ରସନ୍ନ ମିଶ୍ରଙ୍କ ଝିଅ ମତ ରଖିଥିଲେ।
ଆମେ ଯେତେବେଳେ ସବୁ ଛାତ୍ର ହିସାବରେ କଲେଜରେ ପଶିଲୁ, ସେତେବେଳେ ଡକ୍ଟର ପ୍ରସନ୍ନ କୁମାର ମିଶ୍ର ଆମର ଅଧ୍ୟାପକ ଥିଲେ। ଆମେ ସେତେବେଳେ ଗୋଟେ କବିକୁ ଏତେ ପାଖରୁ ଦେଖିବା କଲେଜ ଛାତ୍ର ହିସାବରେ ଆମ ପାଇଁ ଗୋଟେ ଚମତ୍କାରୀ ବିଷୟ ଥିଲା। ଆମେ ଭାବୁ, ଏତେ ଗମ୍ଭୀର ଲୋକଟା କ୍ଲାସ୍ରେ ପଢ଼ାଇଲା ବେଳେ ସେ କେତେ ଏତେ ରୋମାଣ୍ଟିକ୍ କବିତା କେମିତି ଲେଖୁଛନ୍ତି। ସେତେବେଳେ ତାଙ୍କର ମନିକାର ପ୍ରିୟ କବି ଗୋଟେ କବିତା ସଂକଳନ ବାହାରିଥିଲା। ବୋଧହୁଏ ମୁଁ ଭାବୁଛି ରମାକାନ୍ତ ରଥଙ୍କର ଶ୍ରୀରାଧା ଯେଉଁଭଳି ସ୍ତରର, ମନିକାର ପ୍ରିୟ କବି ମଧ୍ୟ ପ୍ରେମ କବିତା ସଂକଳନ କ୍ଷେତ୍ରରେ ସେଇଭଳି ଏକ ମାଇଲଷ୍ଟୋନ୍।
ଓଡ଼ିଆ ସାହିତ୍ୟକୁ ଯେମିତି ସାରା ଜୀବନ ବାପା ଦେଇ ଦେଇଛନ୍ତି ନିଜର ଅଧ୍ୟାପନା ଜୀବନ ସହିତ, ଲେଖା ତାଙ୍କର କେବେ ଅଟକି ନାହିଁ। ଯୁବାବସ୍ଥାରୁ ଲେଖା ଚାଲି ରହିଛି ଏବଂ ଅନେକ ସମ୍ମାନରେ ସମ୍ମାନିତ ହେଇଛନ୍ତି। ତା ସହିତ ତାଙ୍କର ଏମିତି ଜଣେ ବ୍ୟକ୍ତିତ୍ୱ, ସାହିତ୍ୟର ସବୁ ଦିଗରେ ଗୋଟେ ଅନନ୍ୟ ସୃଷ୍ଟି ସେ କରିଯାଇଛନ୍ତି। ଖାଲି କବିତା ନୁହଁ, କବି ଭାବରେ ଯଦିଓ ସେ ବେଶୀ ଜଣା, କିନ୍ତୁ ତାଙ୍କର ନାଟକ ମଧ୍ୟ ଅତ୍ୟନ୍ତ ଉଚ୍ଚକୋଟୀର।